ମେରେ ଦିଲ୍ଲୀ, ପଞ୍ଜାବ, ଉତ୍ତରାଖଣ୍ଡରେ କରୋନାରେ ଦେଶର ମୃତ୍ୟୁହାର ସବୁଠୁ ଅଧିକ। ଦିଲ୍ଲୀରେ କୋଭିଡ ଡେଥ୍ ରେଟ୍ 2.9%, ଓଡ଼ିଶାରେ ସର୍ବନିମ୍ନ 0.22। ମହାରାଷ୍ଟ୍ରରେ 26,531 ରୋଗୀ ମୃତ। ରାଜ୍ୟରେ 8,399 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, 40 ମୃତ। 10 ଦିନରେ 9% ଖସିଲା ପଜିଟିଭିଟି ରେଟ୍। ମେ 22ରେ ଥିଲା 21, ଏବେ 12.59%। ବଢ଼ିଛି ପ୍ରାୟ 6,000 ଅଧିକ ଟେଷ୍ଟିଂ। ସିବିଏସ୍ଇ ଏବଂ ଆଇସିଏସ୍ଇ ପରେ ରାଜ୍ୟରେ ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଭର୍ଚୁଆଲରେ ବସିଛି ଉଚ୍ଚସ୍ତରୀୟ ବୈଠକ। କେମିତି ହେବ ମୂଲ୍ୟାୟନ, ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ବଢୁଛି ଅଳପନ ବନ୍ଦୋପାଧ୍ୟାୟଙ୍କ ଅଡୁଆ। କାହିଁକି ଯୋଗ ଦେଲେନି, 3 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। କନଫରେନ୍ସ ହଲରେ ପ୍ରଧାନମନ୍ତ୍ରୀ 15 ମିନିଟ୍ ଅପେକ୍ଷା କରିଥିଲେ, ପରେ ଆସିଥିଲେ ପୂର୍ବତନ ମୁଖ୍ୟ ସଚିବ। ଏବଂ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆସନ୍ତାକାଲି ଚନ୍ଦନଯାତ୍ରାର ଶେଷ ଦିନ ଭଉଁରୀ ପର୍ବ। ବଡ଼ଦାଣ୍ଡ ଏବଂ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଜାରି ହେବ 144 ଧାରା। ପୁରୀରେ ପହଞ୍ଚିଲା ରଥ ଦଉଡ଼ି।